ବ୍ରାଉନ ସୁଗାର ନିଶାରେ ଥରୁଛି ଭଦ୍ରକ ସହର। କମ୍ ବୟସର ଯୁବକମାନେ ବ୍ରାଉନ ସୁଗାର ଖାଇ ନିଶାଗ୍ରସ୍ତ ହୋଇ ବିଭିନ୍ନ ଅପରାଧ କରିବାରେ ଲାଗିପଡ଼ିଛନ୍ତି। ପୋଲିସ ପକ୍ଷରୁ ବାରମ୍ବାର ତାଗିଦ ହେଉଥିଲେ ମଧ୍ୟ ଟଙ୍କା ବଳରେ ଆଇନର ଗଳାବାଟ ଦେଇ ଜେଲରୁ ମୁକୁଳି ଯାଉଛନ୍ତି ବ୍ରାଉନ ସୁଗାର ବେପାରୀ। ଯେଉଁଥିପାଇଁ ଭଦ୍ରକରେ ନିଶା କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଶିକ୍ଷିତ ଯୁବକମାନେ ନୂଆ ନୂଆ ଉପାୟରେ ନିଶା କାରବାରରେ ଲିପ୍ତ ରହୁଛନ୍ତି। ଯଦି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏହାକୁ ପ୍ରତିବାଦ କରାଯାଉଥିଲେ ମଧ୍ୟ ଫଳସ୍ୱରୂପ ନିଶାଡ଼ିଙ୍କ ପ୍ରତି ଆକ୍ରମଣର ଶିକାର ହେଉଥିବା ଏକ ଘଟଣା ସାମ୍ନାକୁ ଆସିଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଚରମ୍ପା ପଞ୍ଚାୟତର ବଉଳ ପୋଖରୀ ଗ୍ରାମରେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଏହି ବଉଳ ପୋଖରୀ ଗ୍ରାମରେ କିଛି ଯୁବକ ଧଳା ଜହର ବିକ୍ରି କରୁଥିଲେ। ତାଙ୍କୁ ଚରମ୍ପା ପଞ୍ଚାୟତ ସରପଞ୍ଚ ଜଳେନ୍ଦ୍ର ଶୁକ୍ଳ, ସମିତି ସଭ୍ୟଙ୍କ ପ୍ରତିନିଧି ପତନ ଦାସ, ପୂର୍ବତନ ସରପଞ୍ଚ ଖଗେଶ୍ୱର ମଳିକଙ୍କ ସମେତ ଗ୍ରାମବାସୀ ପ୍ରତିବାଦ କରିବାରୁ ନିଶା କାରବାର କରୁଥିବା ଯୁବକମାନେ ଗ୍ରାମବାସୀଙ୍କୁ ମରଣାତ୍ମକ ଆକ୍ରମଣ କରିବା ସହ ଘଟଣାସ୍ଥଳରୁ ଦୌଡ଼ି ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ 36ଟି ବ୍ରାଉନ ସୁଗାର ପ୍ୟାକେଟ୍ ଗ୍ରାମବାସୀ ଉଦ୍ଧାର କରିବା ସହ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଏନେଇ ନିଶା ବେପାର କରୁଥିବା ଯୁବକମାନଙ୍କ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୋଲିସ ନିଶା ବେପାର କରୁଥିବା ଯୁବକମାନଙ୍କ ନାମରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
ଚରମ୍ପା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଟେ।
କ'ଣ ପାଇଁ ଥାନାକୁ ଆଜି ଆସିଥିଲେ?
ଆମେ ଆଜି ଥାନାକୁ ଆସିବାର କାରଣ ହେଉଛି, ଆମ ପିଲାମାନଙ୍କୁ ଆମେ ସବୁ ସଂଯୋଗ ହେଇକି ସେ ଗୋଟେ ବ୍ରାଉନ୍ ସୁଗାର ବିକୁଥିଲା, ତାକୁ ଧରିବା ପାଇଁ ଚେଷ୍ଟା କରିଥିଲୁ। ତାକୁ ଧରିଲା ପରେ ସେ ଆମ ପିଲା ଉପରେ ମାଡ଼ ଇଏ କରୁଛି।
ପରିଚୟ ଦେବେ ଆପଣଙ୍କର।
ମୁଁ ଚରମ୍ପା ଗ୍ରାମ ପଞ୍ଚାୟତର ସମିତି ସଭ୍ୟାଙ୍କ ପ୍ରତିନିଧି ତପନ ଦାସ।
କ'ଣ କହିବେ, ଆଜିକା ଯେଉଁ ଆସନ୍ତି ଗ୍ରାମାଞ୍ଚଳ ଥାନା, କ'ଣ ପାଇଁ ଆସନ୍ତି?
ଆକ୍ଚୁଆଲି ଆମ ପଞ୍ଚାୟତ ଗୋଟେ ପ୍ରକାର ବଦନାମ ହେଇଯାଇଛି। କ'ଣ ନା ଚରମ୍ପା ଗ୍ରାମ ପଞ୍ଚାୟତ ନାଁ ଶୁଣିଲେ ବି ପୁଲିସ ବାଲାଠୁ ଲଗେଇକି ମାନେ ଭଦ୍ରକରେ ଚାରିଆଡ଼େ ଚର୍ଚ୍ଚା ଯେ ସେ ବଉଳପୋଖରୀ ଅଞ୍ଚଳରେ ଡ୍ରଗ୍ସ ବିକ୍ରି ହେଉଛି, ଡ୍ରଗ୍ସ, କୋଇଲା। ଏଇ ବାବଦରେ ତ ଆମେ ଅନେକ ଦିନ ହେଲା ଶୁଣି ଆସୁଛୁ। ଆମେ ପୁଲିସକୁ ବି ସହଯୋଗ କରୁ, ଅବଶ୍ୟ ସେମାନେ କୌଣସି ପ୍ରକାର ଖବର ପାଇ ଖସି ଯାଉଛନ୍ତି। ଆଜି ସକାଳୁ ହଠାତ୍ ମୁଁ ଶୁଣିବାକୁ ପାଇଲି 10:30 ବେଳେ ଯେଉଁ ଲିଟୁ, ଆମ ମୁକ୍ତିକାନ୍ତ ମଳିକ, ସିଏ କ'ଣ ସକାଳୁ ସେଇ ତାଙ୍କ ଘରୁ କାଲି କ'ଣ ଚାଉଳ ଚୋରି ହେଇଛି, ଗାଡ଼ି ଚୋରି ହେଇଛି। ଏଇ ଯେଉଁ ଡ୍ରଗ୍ସ ଯେଉଁମାନେ ଖାଉଛନ୍ତି, ସେମାନେ ଚୁନାରି କରି ନେଇଯାଉଛନ୍ତି, କାହା ଟ୍ୟୁବୱେଲ୍ ଭାଙ୍ଗି ଦେଉଛନ୍ତି, କାହା ମଟର ନେଇଯାଉଛନ୍ତି। ଏ ବାବଦରେ ସିଏ ଅତିଷ୍ଠ ହୋଇ ତାଙ୍କ ନିଜ ଘରୁ ଯେତେବେଳେ ଚାଉଳ ଗାଡ଼ି ଚୋରି ହେଇଥିଲା ଗତକାଲି, ସେ ସକାଳୁ କ'ଣ କଲା ନା ବିରୋଧ କରିବା ଲାଗି ଯେଉଁମାନେ ଡ୍ରଗ୍ସ କିଣିବାକୁ ଆସୁଛନ୍ତି କି ଡ୍ରଗ୍ସ ଖାଇବାକୁ ଆସୁଛନ୍ତି, ସେମାନଙ୍କୁ ଇଏ ଅବରୋଧ କଲା। ଯେତେବେଳେ ଅବରୋଧ କରିବା ସମୟରେ କିଛି ଅଭଦ୍ର ବ୍ୟକ୍ତି ଆସି ତାଙ୍କୁ ମାରଧର କରିବା ସହିତ ତାକୁ ଧମକ ଚମକ ଦେଇଛନ୍ତି, ମାରିଦେବୁ, ହାଣିଦେବୁ, କାଟିଦେବୁ, ଆଉ ଘରେ ରଖେଇଦେବୁନି, ଏଇ ଟାଇପ୍ର ତାକୁ ଧମକ ଚମକ ଦେବାରୁ ସିଏ କ'ଣ କଲା ନା ଉତ୍ତ୍ୟକ୍ତ ଯୁବକଙ୍କ ପାଖକୁ ଇଏ ବି ଟିକେ ଭିଡ଼ାଭିଡ଼ି ତାଙ୍କର କ'ଣ ହେଇଗଲା, ଟିକେ ଝଗଡ଼ା ଲାଗିଲେ। ଲାଗିବା ଫଳରେ ସେମାନେ କ'ଣ କଲେ ନା ସେ ଯେଉଁ ଡ୍ରଗ୍ସ ରଖିଥିଲେ, ଇଏ ସେଇ ଡ୍ରଗ୍ସକୁ କିଛି ଜୋର ଜବରଦସ୍ତ ତାଙ୍କଠୁ ଛଡ଼େଇ ଆଣିଛି। ଛଡ଼େଇ ଆଣିକି ଆମେ ଯାହା ଦେଖିଲୁ, ଏଠି ଗଣିଲୁ, 36 ପୁଡ଼ିଆ ତାଙ୍କ ପାଖରେ ଅଛି। ଆଉ ସେଇଆକୁ ନେଇକି ଆସୁଛୁ ଆମେ। ପ୍ରଶାସନ ହେଉଛି SP sir plus ଏଠି ଆମର IS ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ ନିବେଦନ କରାହେଉଛି ଯେ ଆମ ସେ ଅଞ୍ଚଳଟାକୁ ଟିକେ ତନାଘନା କରି ଠିକ୍ ସେ ତଦନ୍ତ କରି ଏଇସବୁ ବେପାରକୁ ବନ୍ଦ କରନ୍ତୁ। ଏହା ହିଁ ମୋର ପ୍ରଶାସନ ପାଖେ ନିବେଦନ।
ବେହେରା, ଚରମ୍ପା, ଭଦ୍ରକ। ଆଜି ଆସିବାର କାରଣ ଏହା ହେଉଛି ଯେ ଆପଣମାନେ ଜାଣିଛନ୍ତି, ଆମର ଯେଉଁ ଚରମ୍ପା ଗ୍ରାମ ପଞ୍ଚାୟତର ଯେଉଁ ବଉଳ ପୋଖରୀ, ସେଠି ଯେଉଁ ଡ୍ରଗ୍ସ, ଯେଉଁ କହୁଛି ବ୍ରାଉନ୍ ସୁଗାର ବହୁତ ବିକ୍ରି ଚାଲିଛି। ଗାଁଟା ବଦନାମ ହେଉଛି ସବୁଆଡ଼େ, ସାରା ଭଦ୍ରକ, ସାରା ଓଡ଼ିଶା ସାରା ଚର୍ଚ୍ଚା ଯେ ବଉଳ ପୋଖରୀରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଗାଁ ବଦନାମ ହେଉଛି। ଏଇ ଯେଉଁ ପ୍ରତିବାଦ କରିକି ଆଜି ଆମେ ସବୁ ଆମେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମୁଁ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଆଜି ସ୍ଥାନୀୟ ଆଉ ଜଣେ ସମିତି ସଭ୍ୟ, ଆମେ ସବୁ ଆସିଛୁ, ପ୍ରତିବାଦ କରିବୁ। ଯେ କଥା ହେଉଛି କ'ଣ ନା ଆଜି ସକାଳେ ଦିନ 10:30 ବେଳେ ସେ ଆମର ଏକ ସରପଞ୍ଚଙ୍କ ପୁଅ ସେ ମୁକ୍ତିକାନ୍ତ ମଳିକ, ସିଏ ଘର ପାଖରେ ଥିବା ସମୟରେ ସେ ଘର ସାମ୍ନା ଯେଉଁ ରାସ୍ତା ଅଛି, ରାସ୍ତାରେ ସେ ଡ୍ରଗ୍ସ ଯେଉଁ ବ୍ରାଉନ୍ ସୁଗାର ବିକ୍ରି କରୁଥିଲେ। ତାକୁ ଯେଉଁ ପ୍ରତିବାଦ କରିବାରେ ଏକୁ ଦଳେ ଗଡ଼େଇ ପଡ଼େଇକି ତାକୁ ମାରିଛନ୍ତି, ପିଟିଛନ୍ତି ଆଉ ଭୁଜାଲି ତା ବେକରେ ଲଗେଇ ଦେଇଥିଲେ। ଆଉ ସେ ଜିନିଷକୁ ସେ ତାଙ୍କ ପାଖରେ କିଛି ଜିନିଷ ଛଡ଼େଇ ରଖିଛି, ଆଉ କିଛି ଜିନିଷ ସେମାନେ ନେଇକି ପଳେଇଗଲେ। ଆଉ କିଛି ଗାଁ ବାଲା ଯେମିତି ଦୌଡ଼ିକି, ଅନ୍ୟମାନେ ଦୌଡ଼ିକି ଆସିଲେ, ସେମାନେ ପଳେଇଗଲେ। କିନ୍ତୁ କିଛି ଜିନିଷ ଆମ ପାଖରେ ପ୍ରାୟ 36ଟା ଖଣ୍ଡ ପୁଡ଼ିଆ ଆମ ସେ ପିଲା ମୁକ୍ତିକାନ୍ତ ମଳିକ ପାଖରେ ଜବତ କରିକି ରଖି ଯାଇ ଥାନାକୁ ଆମେ ଲିଖିତ ଜଣେଇମୁ, ଦମୁ ଏବଂ କହିମୁ ଯେ ପ୍ରଶାସନକୁ ଯେତେ ଶୀଘ୍ର ସେ ବଉଳପୁର ଏଇ ଯେଉଁମାନଙ୍କ ଯେଉଁ ଡ୍ରଗ୍ସ ବେପାର କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ, କ'ଣ କରିବେ?
ଆନ୍ଦୋଳନ, ରାଜରାସ୍ତାରେ ଆନ୍ଦୋଳନ ହେବ, ଲଢ଼େଇ ହେଇଯିବ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.